ଗୋପୀମାନେ କୃଷ୍ଣଙ୍କୁ କହୁଛନ୍ତି, ହେ କୃଷ୍ଣ, ହେ ଶ୍ୟାମ, ଦଶରଥଙ୍କ ପୁଅ ରାମ ଯାହା ତମେ ସେଇଆ। ଦୁଇ ଜଣ ଯାକ ଏକା କାମ କରୁଛ, କେହି କମ ନୁହଁ ବେଶୀ ନୁହଁ। କାହିଁକି ନା ତାଙ୍କ ନାଁ ରାମଚନ୍ଦ୍ର, ତମ ନାଁ କୃଷ୍ଣଚନ୍ଦ୍ର। ସିଏ ବାପା ମାଙ୍କୁ ଛାଡ଼ିକି ବନ ଯାଇଥିଲେ, ତମେ ବାପା ମାଙ୍କୁ ଛାଡ଼ିକି ମଧୁବନ ଗଲ। ସିଏ ସାଙ୍ଗରେ ସାନ ଭାଇ ନେଇଥିଲେ, ତମେ ସାଙ୍ଗରେ ବଡ଼ ଭାଇ ନେଲ। ତାଙ୍କୁ ସୁମନ୍ତ୍ର ରଥରେ ନେଇକି ଯାଇଥିଲା, ତମକୁ ଅକ୍ରୁର ରଥରେ ନେଇକି ଯିବ। ସିଏ ଗୋଟିଏ ବାଳିକି ମାରିଥିଲେ, ତମେ ଆମର 16,000 ବାଳିକି ମାରି ଦେଇ ଚାଲି ଯାଉଛ। ସିଏ ଯାହା ତମେ ସେଇଆ। କୁଆଡ଼େ ଯାଉଛ ତମେ? ଆମକୁ ଛାଡ଼ିକି କୁଆଡ଼େ ଯାଉଛ? ସବୁ ଗୋପୀମାନେ କହୁଛନ୍ତି କୃଷ୍ଣଙ୍କୁ, ଆଜ୍ଞା ଭକ୍ତ ଚରଣ ଦାସ ତାଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ମଥୁରା ମଙ୍ଗଳ ଭଳି ଏକ ଭାବପୂର୍ଣ୍ଣ କାବ୍ୟ ରଚନା କରିଛନ୍ତି ଭକ୍ତ ଚରଣ ଦାସ। କ'ଣ କହିଲେ ଆଜ୍ଞା? ଗୋଟିଏ ପଦ ଆଣିବା ସେଥିରୁ। ଗୋପୀମାନେ କୃଷ୍ଣଙ୍କୁ କହୁଛନ୍ତି, କ'ଣ କହିଲେ? କେଉଁ ନାୟିକା ଏହା ଶୁଣି ବୋଲଇ, ଏମନ୍ତ ନୁହଇ ଗୋବିନ୍ଦ, ଏମନ୍ତ
ନୁହଇ ଗୋବିନ୍ଦ ବିବୁଧେ, ଏମନ୍ତ ନୁହଇ ଗୋବିନ୍ଦ।
କୁସୁମ ସୁବାସ ପାଇଲେ ଯେ ସନେ, କୁସୁମ
ସୁବାସ ପାଇଲେ ଯେ ସନେ,
ଆଉ କୁସୁମ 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 ସୁବାସ ପାଇଲେ ଯେ ସନେ, ଆଉ କୁସୁମ
ସୁବାସ ପାଇଲେ ଯେ ସନେ,
ଭ୍ରମର ହୁଅଇ ଆନନ୍ଦ ସେ ଜହ୍ନେ, ସେ ଜହ୍ନେ ପ୍ରୀତି ଲଗାଇ ରସ ନିଏ, ସେ ଜହ୍ନେ ପ୍ରୀତି ଲଗାଇ ରସ ନିଏ। ପ୍ରାନ୍ତେ ତାହାକୁ ଛାଡ଼ି ଦୂରେ ଗମଇ, ପ୍ରାନ୍ତେ ତାହାକୁ ଛାଡ଼ି ଦୂରେ ଗମଇ, ଅନ୍ୟ କୁସୁମ ପାଶେ ଯାଏ, ସେ ଜହ୍ନେ, ସେ ଜହ୍ନେ ପ୍ରୀତି ଲଗାଇ ରସ ନିଏ। ଆହେ
ସେ ଜହ୍ନେ
ପ୍ରୀତି ଲଗାଇ ରସ ନିଏ। କେଉଁ ନାୟିକା ଏହା ଶୁଣି ବୋଲଇ, ଏମନ୍ତ ନୁହଇ ଗୋବିନ୍ଦ। ଆମ ଗୋବିନ୍ଦ, ଆମ କୃଷ୍ଣ ଏମିତି ନୁହଁ। କାହିଁକି? ଏ ଲମ୍ପଟ ପୁରୁଷଙ୍କ ପରି ଆମ କୃଷ୍ଣ ନୁହଁ।